ଏବେ ଆମେ ବାହାରିକି ମାର୍କେଟ ଯିବୁ, ସାବିତ୍ରୀ ବ୍ରତ ପାଇଁ କିଛି କିଣାକିଣି କରିବା ପାଇଁ ଆମେ ବାହାରକୁ ଯିବୁ। ଆଉ ଆପଣମାନେ ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, କ'ଣ କିଣାକିଣି କରୁଛେ ଦେଖିବା।
ଦେଖାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅଟୋରେ ଏବେ ବସି ସାରିଛି। ଏଇଠି ଗୋଟେ ମାର୍କେଟ ପଡ଼ିଛି, ଏଇଟା ହେଉଛି ନୂଆ ନଈ ଛକ। ଏ ମାର୍କେଟ ନାଁ ହେଉଛି ନୂଆ ନଈ ଛକ। ତାପରେ ନୂଆ ନଈ ଛକ ଆମେ ବାହାରି ଆଇଲୁ। ସତ୍ୟସାଇ ଇଞ୍ଜିନିୟର କଲେଜ ଅଛି ଚାନ୍ଦିପୁର ଠାରେ। ଏଇଟା ବାଲେଶ୍ୱରକୁ ଗଲାବେଳେ ରାସ୍ତାରେ ପଡ଼େ। ରାଇଟ୍ ସାଇଡ଼୍ରେ ସତ୍ୟସାଇ ଇଞ୍ଜିନିୟର କଲେଜଟା ଅଛି। ଆମେ ଯାଉଛୁ ଏପଟେ, କ୍ୟାମେରାରେ ଦେଖା ହେଲାନି, ଏପଟେ ରହିଗଲା ସେଇଟା। ତ ଅଟୋରେ ବସି ସାରିଲା ପରେ ବହୁତ ଭଲ ଲାଗୁଛି, କାହିଁକିନା ପ୍ରବଳ ଗରମ ହେଇଥିଲା ଆଉ ଅଟୋରେ ବସି ସାରିଲେ ଥଣ୍ଡା ଥଣ୍ଡା ପବନ ଲାଗୁଛି। ଦିନ ଆସି 11ଟା ହେଇଛି। ତ ଆମେ ସାବିତ୍ରୀ ବ୍ରତ ପାଇଁ କିଛି କିଣାକିଣି କରିବା ପାଇଁ ଯାଉଛୁ, ଶାଢ଼ୀ ଫାଢ଼ୀ ଆଉ କିଛି ସଜବାଜ ଜିନିଷ କିଣାକିଣି କରିବା ପାଇଁ ଯାଉଛୁ। ତ ଲେଟ୍ ହେଇଗଲା ଆମର ଟିକେ, ଦିନ ଖରା 11ଟା ହେଇଗଲାଣି। 11ଟା ଟାଇମ୍ରୁ କେତେ ଯେ ଖରା ବାହାରେ, ପୁରା ମୁଣ୍ଡ ଖରାପ। ଅଟୋରେ ବସି ସାରିଲା ପରେ ଟିକେ ଶାନ୍ତି ଲାଗୁଛି, ଥଣ୍ଡା ପବନ ବହୁଛି, ତ ଟିକେ ଶାନ୍ତି ଲାଗୁଛି। ଆମେ ଯାଉଛେ ଆଉ ରାସ୍ତାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରାସ୍ତାଟା। ରାସ୍ତା କଡ଼େ କଡ଼େ ଯେ ଗଛ, ଆହ କି ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଆଗରେ ଗୋଟେ କାର୍ ଯାଉଛି, ସେଇଟା ଧନୀ ଲୋକମାନେ ବସିଛନ୍ତି, ଯାଉଛନ୍ତି। ଆମେ ତା ପଛରେ ଅଛୁ, ଯାଉଛୁ ଅଟୋରେ। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ଆମ ରମିକୁ ବି ଦେଖିପାରୁଥିବେ, ସେ ବହୁତ ଖୁସି ଅଛି। ଅଟୋ କାହିଁକି ନା ଫାଙ୍କା ଅଛି, ସେ ବସିକି ହସୁଛି ଆଉ ବହୁତ କଥା କହୁଛି, ବହୁତ ଖୁସି ଅଛି। ମାନେ ମାର୍କେଟ ଯାଉଛି ଆମେ କିଣାକିଣି। ଏଇ ମନ୍ଦିରଟା ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିର, ମା ଅଛନ୍ତି, ମା ଠାକୁରାଣୀ ଅଛନ୍ତି ଜଣେ। ଏଇଟା ହେଉଛି ଗବଗାକୁ ଯିବା ପାଇଁ ରାସ୍ତା ଗୋଟେ। ଏବେ ପହଞ୍ଚିଗଲେ, ଦେଖିପାରୁଥିବେ, ଏବେ ପହଞ୍ଚିଗଲେ ଦୋକାନ, ମାନେ ଶାଢ଼ୀ ଦୋକାନ। କିଛି ଶାଢ଼ୀ ଦେଖା ଦେଖି କରିବୁ। ଅଲରେଡ଼ି ସିଏ ପକେଇ ସାରିଥିଲେ। ଖରା ଯେଉଁ ଗରମ ହେଇଛି, ମୁଁ ଆଉ ବ୍ଲଗିଂ କରିବା ପାଇଁ ଭୁଲି ଯାଇଥିଲି ଆଉ ସେ ଭଲ ଲାଗିଲାନି। ତ ବସିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ଭାବିଲି ଟିକେ ବ୍ଲଗିଂ କରିବି, ତ ଉଠେଇଲି। ଦେଖିପାରୁଥିବେ ବ୍ଲାକ୍ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। ସେ ବହୁତ ଶାଢ଼ୀ ଅଲରେଡ଼ି ଦେଖେଇ ସାରିଥିଲେ। ଏଇଟା ଖଇରା ଟାଇପ୍ର ଶାଢ଼ୀଟା ବହୁତ ଭଲ ଲାଗୁଛି। ଡିଜାଇନ୍ ଏକା, କିନ୍ତୁ କଲର୍ ଅଲଗା ଅଲଗା ଅଛି। ଏଇଟା ପିଙ୍କ ଟାଇପ୍ର ଶାଢ଼ୀଟା। ଶାଢ଼ୀ ବର୍ଡ଼ରରେ ଫୁଲ ଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି। ଦେହ ସାରା ପୁରା କାମ ହେଇଛି ଛୋଟ ଛୋଟ। ବହୁତ ସୁନ୍ଦର ଲାଗୁଛି। ବହୁତ ଶାଢ଼ୀ ସେ ଦେଖେଇଥିଲେ, ଦୋକାନୀ ବାଲା ଆମକୁ ବହୁତ ଶାଢ଼ୀ ଦେଖେଇଥିଲେ। ମୁଁ ଯାଇଥିଲି, ମୋ ଭଉଣୀ ଯାଇଥିଲା, ମୋ ଭଉଣୀର 2ଟା ପୁଅ ଯାଇଥିଲେ, ସମସ୍ତେ ଯାଇଥିଲେ, ମୋ ଭାଇ ବି ଯାଇଥିଲା। ଆଉ ମୋ ଭାଇ କିନ୍ତୁ ଦୋକାନକୁ ଯାଇନଥିଲା। ମୋ ଦୁଇ ଭଉଣୀ ଆମେ ଯାଇଥିଲୁ ଆଉ 2ଟା ପୁଅ ଯାଇଥିଲେ ସାଙ୍ଗରେ, ସମସ୍ତେ ମିଶିକି ଯାଇଥିଲୁ। ଏଇ ପିଙ୍କ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ବ୍ଲାକ୍ଟା ବି ଭଲ ହେଇଛି, କିନ୍ତୁ ସାବିତ୍ରୀ ବ୍ରତରେ ତ ବ୍ଲାକ୍ ଲାଗେନି ନା, ଶାଢ଼ୀଟା ୟୁଜ୍ ହୁଏନି, ତ ବ୍ଲାକ୍ ଆମେ ଆଣିନୁ। ଶାଢ଼ୀ ପୁରା ଗଦେଇ ଦେଇଛନ୍ତି, ବହୁତ ଭଲ ଭଲ ଶାଢ଼ୀ ଦେଖେଇଥିଲେ। ଯଦି ବଜେଟ୍ ଥାନ୍ତା ମୁଁ ବହୁତ ଗୁଡ଼ା ଶାଢ଼ୀ ନେଇ ଆସିଥାନ୍ତି। ବଜେଟ୍ ତ ଆମ ପାଖରେ ଏତେ ନାହିଁ ନା, ତ ଦେଖିକି ମନ ଶାନ୍ତି କରିନେବା କଥା। ଆଉ ଦୋକାନରେ ବହୁତ ଭଲ ଲାଗୁଥିଲା, ଏସି ଚାଲିଥିଲା ଦୋକାନରେ। ଆଉ ଆମେ ଖରାରେ ଗଲାବେଳକୁ ବହୁତ ଟେନସନ୍ ହେଇଯାଇଥିଲେ, ତ ଏସି ଚାଲିଥିଲେ ବସିକି ଟିକେ ଭଲସେ ଶାଢ଼ୀ ବାଛି ପାରୁଛେ। ଏସି ଚାଲିଛି, ଫ୍ୟାନ୍ ଚାଲିଛି, ସବୁ ଚାଲିଛି, ତ ବହୁତ ଭଲ ଲାଗୁଛି।
ଶାଢ଼ୀ ବାଛିବାରେ ବି ମଜା ଲାଗୁଥିଲା ଆଉ ଭଲ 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 ଶାଢ଼ୀ ବି ଦେଖାଉଥିଲେ, କିନ୍ତୁ ବଜେଟ୍ ଟିକେ କମ୍ ଥିଲା ବୋଲି କେଉଁ ମାନେ ଗୋଟେ ଶାଢ଼ୀ ଆଣିଛୁ, କିନ୍ତୁ କେଉଁ ଶାଢ଼ୀଟା ଆଣିଛି ସେଇଟା କମେଣ୍ଟ ଦ୍ୱାରା ଜଣେଇବି। ମାନେ କମେଣ୍ଟ ଦ୍ୱାରା ନୁହଁ, ସରି, ପରେ ଜଣେଇବି। ଆପଣମାନେ କେଉଁ ଶାଢ଼ୀଟା ଭଲ ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ କେଉଁ ଶାଢ଼ୀଟା ଆଣିଲି ମୋ ପାଇଁ ତ ମୁଁ ପରେ କହିବି। ଏଇ ଦେଖିପାରୁଥିବେ, ଏଇ ହଳଦିଆ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ତଳେ ବି କେତେ ପକେଇ ଦେଇଛନ୍ତି ଫାଷ୍ଟ। ଏଗୁଡ଼ା ସବୁ ଆମେ ଦେଖି ସାରିଥିଲୁ, ଆଉ କିଏ ବି ଦେଖି ସାରିଛନ୍ତି। ଅଲଗା କଷ୍ଟମର ଆସିଥିଲେ ବୋଧେ, ଦେଖେଇଥିଲେ ଦୋକାନୀବାଲା, ତ ଗଦେଇ ଦେଇଛନ୍ତି। ତ ମୁଁ ଉଠେଇକି ଦେଖୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏଇଟା ରେଡ଼୍ କଲର୍ର ଶାଢ଼ୀ। ଏଇଟା ବ୍ଲାକ୍ କଲର୍ର ଶାଢ଼ୀ, ଦେଖିପାରୁଥିବେ। ଏଇଟାର ଫୁଲ୍ ବଡି କାମ ରହିଛି। ୟାର ବର୍ଡ଼ରରେ ବି କାମ ଅଛି, ବଡି ସାରା କାମ ଅଛି ଛୋଟ ଛୋଟ। ଏ ବ୍ଲାକ୍ ଶାଢ଼ୀର ବର୍ଡ଼ରରେ କାମ ଅଛି, ଢେଉ ଢେଉ ଫୁଲ ଭଳିଆ ଅଛି, ଦେଖିପାରୁଥିବେ। ଶାଢ଼ୀ କିଣାକିଣି ସରିଲା, ଏବେ ଆମେ ଯିବୁ, ବାହାରିଲୁ। ଅଲରେଡ଼ି ମୋ ଭଉଣୀ ବାହାରି ସାରିଲାଣି, ଛିଡ଼ା ହେଇଛି।